ବସ୍ ଧର୍ମଘଟ ନେଇ ଚାଲିଥିବା ବୈଠକ ଶେଷ ହୋଇଛି, ହେଲେ କୌଣସି ନିଷ୍କର୍ଷ ଆସିପାରେ ନାହିଁ, ଚୂଡ଼ାନ୍ତ ନିଷ୍ପତ୍ତି ହୋଇପାରିଲା ନାହିଁ, ଆଲୋଚନା ସଫଳ କି ବିଫଳ ହୋଇନାହିଁ। ତେବେ ସରକାର କୌଣସି ଲିଖିତ ପ୍ରତିଶ୍ରୁତି ଦେଇନାହାନ୍ତି ବୋଲି ଦେବେନ୍ଦ୍ର ସାହୁ କହିଛନ୍ତି। ଧର୍ମଘଟ ପ୍ରସଙ୍ଗରେ ଘରୋଇ ବସ୍ ମାଲିକ ସଂଘର ବୈଠକ ଶେଷ ହୋଇଛି। ଅଧିକ ଅପଡେଟ୍ ପାଇଁ ଅନୁଜ ଆମ ସହିତ ଯୋଡ଼ି ହୋଇଛନ୍ତି। ଅନୁଜ, ପାର୍ବଣ ଋତୁ ରହିଛି ଆଉ ତା ଭିତରେ ଇଏ ଧର୍ମଘଟର ଖବର ସମସ୍ତଙ୍କୁ ଚିନ୍ତାରେ ପକାଇଥିଲା। ବୈଠକରୁ ନିଷ୍କର୍ଷ ନ ବାହାରିବା ସେହି ଚିନ୍ତାକୁ ଆହୁରି ଦ୍ୱିଗୁଣିତ କରିବ କି?
ସ୍ୱସ୍ତିକା, ଯଦି ଆମେ ଗତକାଲିର କଥା ଦେଖିବା, ଗତକାଲି ମଧ୍ୟ ଆମେ ସେଇ ଚିତ୍ର ବାରମ୍ବାର କନକ ନ୍ୟୁଜରେ ଦେଖେଇଥିଲୁ କି ପାର୍ବଣ ଋତୁ ଆସୁଛି, ଲୋକମାନେ ଘରକୁ ଯିବେ, ବସ୍ ସମସ୍ୟା ହବ ଯଦି ଧର୍ମଘଟ ହୋଇଯାଏ। ଆଜି ଯେତେବେଳେ ସକାଳର କଥା ଦେଖିବା, ସକାଳେ ମଧ୍ୟ କିଛି ନିଷ୍ପତ୍ତି ନିଆଯାଇ ପାରୁନଥିଲା ବସ୍ ଧର୍ମଘଟ ହବ କି ନ ହବ। କିନ୍ତୁ ଯେତେବେଳେ ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠକୁ ଡକାଗଲା, ସଭାପତି ସମ୍ପାଦକ ରାଜ୍ୟ ସଂଘରେ ପହଞ୍ଚିଲେ, ବିଭିନ୍ନ ଜିଲ୍ଲାର ସମ୍ପାଦକ ସଭାପତି ପହଞ୍ଚିଲେ, ପାଖାପାଖି ଅଧଘଣ୍ଟାରୁ 45 ମିନିଟ ଯାଏଁ ସେଠି ଚର୍ଚ୍ଚା ହେଲା, ଆଲୋଚନା ହେଲା, ବରିଷ୍ଠ ଅଧିକାରୀଙ୍କ ସହିତ ଆଲୋଚନା ହେଲା। କିନ୍ତୁ ଯେତେବେଳେ ସେମାନେ ବାହାରିକି ଆସିଲେ, ସ୍ପଷ୍ଟ ଭାବରେ ଗଣମାଧ୍ୟମକୁ କହିଲେ କି ଏଯାବତ ଆମେ କୌଣସି ଲିଖିତ ପ୍ରତିଶ୍ରୁତି ପାଇନାହୁଁ। ଧର୍ମଘଟ ସ୍ଥଗିତ ରହିବ କି ଧର୍ମଘଟ ହବ ତାହା ବର୍ତ୍ତମାନ ସ୍ପଷ୍ଟ ନାହିଁ। ସେମାନେ ଅପରାହ୍ନରେ ଏକ ବୈଠକ କରିବେ, କିନ୍ତୁ ବୈଠକ ପୂର୍ବରୁ ତାଙ୍କୁ ରାଜ୍ୟ ସରକାର ଏକ ଚୂଡାନ୍ତ ନିଷ୍ପତ୍ତି ଶୁଣାଇ ପାରନ୍ତି, କାରଣ ରାଜ୍ୟ ସରକାରଙ୍କର ଏକ ଚୂଡାନ୍ତ ନିଷ୍ପତ୍ତି ହେଲା ପରେ ଏକ ବଡ ନିଷ୍ପତ୍ତି ନେବ ବସ୍ ସଂଘ। କିନ୍ତୁ ବର୍ତ୍ତମାନ ସୁଦ୍ଧା ଆମେ କହିବା କି ଯୋଉ ଆଲୋଚନା ହେଇଥିଲା, ଆଲୋଚନା ସଫଳ କି ବିଫଳ ହୋଇନି ବୋଲିକି ଖୋଦ୍ ରାଜ୍ୟ ଘରୋଇ ବସ୍ ମାଲିକ ସଂଘର ସମ୍ପାଦକ କହିଛନ୍ତି କି ଆଲୋଚନା ସଫଳତା ବି ହେଇପାରିବନି, ବିଫଳତା ହୋଇପାରିବ, କାରଣ ଯୋଉ ଦାବି ସଂଘ କହିଛି ପୂର୍ବରୁ ସେଇ ସବୁ ଦାବି ନେଇକି ଆଲୋଚନା କରାଯାଇଛି, କିନ୍ତୁ ସେ ଦାବିକୁ ରାଜ୍ୟ ସରକାର ମାନିବେ କି ନ ମାନିବେନି ତାହା ମଧ୍ୟ
ସୂଚନା ସମସ୍ତଙ୍କୁ ଚିନ୍ତାରେ ପକାଇବ। ନିଶ୍ଚିତ ନଜର ରହିବ ଯେ ପରବର୍ତ୍ତୀ ସମୟରେ କଣ ତଥ୍ୟ ରଖୁଛନ୍ତି ସଂଘର ସମ୍ପାଦକ କିମ୍ବା ଅନ୍ୟ ଅଧିକାରୀମାନେ। ଧନ୍ୟବାଦ ଅନୁଜ ଆଲୋଚନା ପାଇଁ।